ସୀମା ପାଇଲା ନୂଆ ଗୋଡ଼। ସୋସିଆଲ ମିଡିଆର ଶକ୍ତି ଦେଖିଲା ପୁରା ଭାରତ। ସୋନୁ ସୁଦ ସାହାଯ୍ୟ କଲେ ନୂଆ ଗୋଡ଼ଟିଏ ପାଇବା ପାଇଁ। ଆଉ ଏବେ ସୀମାର ଆଖିରେ ଖୁସିର ଲୁହ, ତା ସହିତ ସମସ୍ତେ ଏବେ ଭୂୟସୀ ପ୍ରଶଂସା କରୁଛନ୍ତି ସୋନୁ ସୁଦଙ୍କୁ। ସୀମାଙ୍କୁ ମିଳିଛି ଏହି ନୂଆ ଗୋଡ଼ଟି। ଦୁଇ ଗୋଡ଼ରେ ଏବେ ସୀମାଙ୍କୁ ଠିଆ କରେଇଛନ୍ତି ସୋନୁ ସୁଦ। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯିବା ଭିଡିଓ ଭାଇରାଲ ହେଇଥିଲା ସୀମାଙ୍କର। ଆଉ ଏହାପରେ ସୋନୁ ସୁଦ ନୂଆ ଗୋଡ଼ ଦେବା ସହିତ ମ୍ୟାଜିଷ୍ଟ୍ରେଟ୍ ଦେଇଥିଲେ ସାଇକେଲଟିଏ। 10 ବର୍ଷର ସୀମା ବିହାରର ଜାମୁଇରେ ରୁହନ୍ତି। ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଇଥିଲା, ଯେଉଁଥିରେ ସ୍କୁଲ ଯିବା ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଏଭଳି ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଯିବାକୁ ପଡ଼ିଥିଲା। ତେବେ ଭିଡିଓଟି ଭାଇରାଲ ହେବା ପରେ ଏବେ ସୋନୁ ସୁଦ ଗୋଟିଏ ପ୍ରୋସ୍ଥେଟିକ୍ ଲେଗ୍ ଦେଇଛନ୍ତି ସୀମାଙ୍କୁ। ଏହି ଭିଡିଓଟି ଦେଖିବା ମାତ୍ରେ ହିଁ ସୋନୁ ସୁଦ ଏହି ଟ୍ୱିଟ୍ଟି କରିଥିଲେ। ସେ ଲେଖିଥିଲେ, "अब ये एक नहीं दोनों पैर पर कूद कर स्कूल जाएगी। टिकट भेज रहा हूं, चलिए दोनों पैरों पर चलने का समय आ गया है।" ଆଉ ଏହାପରେ ଏବେ ତାଙ୍କୁ ଏହି ନୂଆ ପ୍ରୋସ୍ଥେଟିକ୍ ଗୋଡ଼ଟି ମିଳିଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଦେଇଛନ୍ତି ଟ୍ରାଇସାଇକଲ୍ସ। ଆଉ ଏନେଇ ଟ୍ୱିଟ୍ କରିଛନ୍ତି ସ୍ୱାତି ଲାକ୍ରା, ଆଇପିଏସ୍ ଅଫିସର। ଏବେ ସୀମା ସ୍କୁଲ ଯିବେ, ସୀମା ଦୁଇ ପାଦରେ ଚାଲିବେ। ତେବେ ଗୋଟିଏ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼କୁ ଆମ୍ପୁଟେଟ୍ କରାଯାଇଥିଲା ବା କଟାଯାଇଥିଲା। ଏହାପରେ ସୀମାଙ୍କ ଜୀବନ କିଛି ଏଭଳି ହିଁ ହେଇଯାଇଥିଲା। କିନ୍ତୁ ତଥାପି ବି ହାର ନ ମାନି ଘରେ ନ ବସି ସୀମା ସବୁବେଳେ ସ୍କୁଲ ଯାଉଥିଲେ। ପ୍ରତିକୂଳ ପରିସ୍ଥିତିରେ ନିଜକୁ ଦୃଢ଼ତାର ସହିତ ଠିଆ କରି ସୀମା ଦେଇଥିଲେ ଦକ୍ଷତା ଆଉ ଦୃଢ଼ତାର ପରିଚୟ। ଆଉ ଯେଉଁ ପରିଚୟ ଆଜି ତାଙ୍କୁ ସମସ୍ତଙ୍କ ପାଖରେ ଅତି ପ୍ରିୟ କରିପକେଇଛି। ଆଉ ତାଙ୍କ ପାଖକୁ ଛୁଟୁଛି ସହାୟତାର ସୁଅ। ଜୀବନରେ ସମସ୍ତଙ୍କର ଏଭଳି ଘଟଣା ଘଟେ, ଆଉ ନିଜ ଜୀବନରେ ଆମେ ଅନେକ କିଛି ହରେଇ ବସୁ। କିନ୍ତୁ ତା ବାଦ ବି ଯଦି ଆମର ପ୍ରଚେଷ୍ଟା ରହିବ, ଆମର ଉଦ୍ୟମ ରହିବ, ତେବେ ନିଶ୍ଚିତ ଯେ ସଫଳତା ଆମ ପାଖକୁ ଆସିବନି, ଏଥିରେ କୌଣସି ବି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।